ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପଞ୍ଚାୟତ ସମିତି ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବିଭିନ୍ନ ବିଭାଗରୁ ଯଥା ଅର୍ଥୋ ହ୍ୟାଣ୍ଡିକେପ୍ରୁ 155 ଜଣ, ଶ୍ରବଣରୁ 59 ଜଣ, ମାନସିକ ବିକଳାଙ୍ଗରୁ 54 ଜଣ ଓ ଅନ୍ୟ ବିଭାଗରୁ 32 ଜଣ, ସର୍ବମୋଟ 347 ଜଣ ପଞ୍ଜୀକୃତ କରିଛନ୍ତି। ପଞ୍ଜୀକୃତ ହିତାଧିକାରୀଙ୍କୁ ଡାକ୍ତର ଅଶ୍ୱିନୀ ସାହୁ, ଡାକ୍ତର ନିବେଦିତା ମହାରଣା, ଡାକ୍ତର ସିଦ୍ଧାର୍ଥ ଜେନା, ଡାକ୍ତର ପ୍ରବୀଣ କୁମାର ସାହୁ ଡାକ୍ତରୀ ପରୀକ୍ଷା କରିଥିଲେ। ଉକ୍ତ ଶିବିରରେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ସାଇକେଲ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ DSSO Birendra Kahar, SSO Chandan Barik, BSSO in-charge Siddharth Kumar Munda ଏବଂ ଜୟପାଟଣା ବ୍ଲକର ସମସ୍ତ ପଞ୍ଚାୟତର କୋଅର୍ଡିନେଟରମାନେ ବିଶେଷ ସହାୟତା କରିଥିଲେ।
ଆମର ଜୟପାଟଣା ବ୍ଲକରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ BBSC camp ଅନୁଷ୍ଠିତ ହେଉଛି। ଏଇଥିରେ ଆମେ ସବୁ ଲୋକମାନଙ୍କୁ, ମାନେ ଦିବ୍ୟାଙ୍ଗମାନଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବୁ। UDID certificate, unique disability identity card certificate ଦେବୁ। ଯେଉଁମାନେ ନୂଆ ଆସିଛନ୍ତି ତାଙ୍କ ପାଇଁ ବି ଦିଆହେବ। ଯେଉଁମାନଙ୍କ ପାଖରେ ଆଗରୁ ହାତ ଲିଖିତ ଥିଲା ସାର୍ଟିଫିକେଟ୍, ସେମାନଙ୍କୁ ବି ଆମେ UDID certificate ଦେବାର ବ୍ୟବସ୍ଥା କରିବୁ। ଏଥିରେ ଯେତେକ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିବେ, ଯେଉଁମାନେ କି ଭତ୍ତା ପାଉନାହାନ୍ତି, ସେମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ର ବ୍ୟବସ୍ଥା କରିବୁ। ଭତ୍ତା Madhubabu pension form fill up ହେବ। ଆମେ ବସ୍ ପାସ୍ ଦେବୁ ସେମାନଙ୍କ ପାଇଁ, ରିହାତି ବସ୍ରେ ଯାତାୟାତ କରିବା ପାଇଁ।
ଭିନ୍ନକ୍ଷମ ଯେନ୍ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ସେଇଟା ପ୍ରତି ବର୍ଷ ହେଉଛି, ବର୍ଷକୁ ଥରେ। କିନ୍ତୁ ଆମର ଯେତିକି ଲୋକ ବି ଆସୁଛନ୍ତି ସେ ଶିବିରରେ ତାଙ୍କର ସବୁ ଯେଉଁ ସାହାଯ୍ୟ ସହଯୋଗ ପାଇବା ପାଇଁ, ଆଉ ଯେତିକି ଲୋକ ବି ବର୍ତ୍ତମାନ ଆଜି ବି ଯେତିକି ଲୋକ ଆସିଛନ୍ତି, ସଚେତନତା ଯେତିକି ବି ହେଇଛି, ଆଉ ଟିକେ ସଚେତନତାର ଆବଶ୍ୟକତା ରହିଛି। ତାହେଲେ ସମସ୍ତେ ସବୁ ବିଷୟରେ ଜାଣିପାରିବେ ଆଉ ସବୁ ଯେଉଁ ସରକାରଙ୍କର ଯେଉଁ ସାହାଯ୍ୟ ସୁଯୋଗଟା ଯେଉଁଟା ଅଛି, ସେଇଟା ସେମାନେ ନେଇପାରିବେ।
ଜୟପାଟଣା ବ୍ଲକରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛେ। ଆମର ଏଥିରୁ ଡିଷ୍ଟ୍ରିକ୍ଟରୁ ଚାରିଟା ସେକ୍ସନର ଡକ୍ଟରମାନେ ବି ଆସିଥିଲେ, ସାଇକିଆଟ୍ରିଷ୍ଟ, ଅପଥାଲମୋଲୋଜିଷ୍ଟ, ତାପରେ ଆମର ଅର୍ଥୋପେଡ଼ିକ୍ ଆଉ ଗୋଟେ ENT specialist. ତାଙ୍କର ସାଙ୍ଗରେ ତାଙ୍କର ଆସିଷ୍ଟାଣ୍ଟ ମାନେ ବି ଥିଲେ। ଆଉ ଆମେ ଆଜି କ୍ୟାମ୍ପରେ ଯେନ୍ମାନେ ବି ଯାହାର ପୁରୁଣା ସାର୍ଟିଫିକେଟ୍ ଯେନ୍ମାନଙ୍କର ଏକ୍ସପାୟାର ହେଇଯାଇଛି କିମ୍ବା ଯେନ୍ ହାତ ଲେଖା ସାର୍ଟିଫିକେଟ୍ ଥିଲା, ତାକେ ଯେନ୍ମାନେ ଚେଞ୍ଜ କରବାକେ ଆସିଛନ୍, ସେମାନଙ୍କର ଲାଗି ନୂଆ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଉଛି। ଏଥିର୍ଲାଗି ଆମେ ଆଗରୁ କାଣା କରିଥିଲୁ, ଲୋକମାନଙ୍କୁ ଆନାଉନ୍ସ କରି କରି ଜଣେଇଥିଲୁ ଯେ ଆଗରୁ ଅନଲାଇନ୍ କରିକି ଆସିଥିବେ ଆର୍ ଆମର ଏ ଲୋକ ଅନଲାଇନ୍ ସାର୍ଟିଫିକେଟ୍ ଦେଲା ପରେ ତାଙ୍କୁ ନୂଆ ସାର୍ଟିଫିକେଟ୍ ଆମେ ଇସ୍ୟୁ କରିକି ଦେଉଥିଲୁ। ତ ସମସ୍ତେ ସେଇଟା ଆଗରୁ ଅନଲାଇନ୍ କରିକି ଆସିଛନ୍ ଆଉ ଡକ୍ଟର ସାର୍ମାନଙ୍କୁ ଚେକ୍ କରାଲା ପରେ ସେମାନଙ୍କର ତାଙ୍କର ପରାମର୍ଶ ପରେ ଯାଇକି ନୂଆ ସାର୍ଟିଫିକେଟ୍ ଇସ୍ୟୁ ହେବ।
ଏଇ ଭିନ୍ନକ୍ଷମ ଆଇଛନ୍ତି, ତାଙ୍କ ଖାଦ୍ୟପେୟ କ'ଣ ବ୍ୟବସ୍ଥା ହେଇଛି କି ନାହିଁ?
ହଁ, ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ସମସ୍ତେ କ୍ୟାମ୍ପ ଜଷ୍ଟ ସରିଲା ପରେ ସେମାନେ ସବୁ ଖାଇକରି ଯିବେ।
କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ report, Dreams Rider. Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।